ହଜାର ହଜାର ଲୋକଙ୍କ ପାଇଁ ଯୋଉ ଖାଦ୍ୟ ପ୍ରସ୍ତୁତ ହେଇଥିଲା, ମୁଁ ସେଦିନ ମଧ୍ୟ ଏ ଭିଡିଓ ଆପଣମାନଙ୍କୁ ଦେଖେଇଥିଲି ଯେ ଗୋଟେ ପ୍ରସ୍ତୁତି କରିଥିଲେ 10,000 ଲୋକଙ୍କ ପାଇଁ ଖାଦ୍ୟ ଦେବେ ବୋଲି, କିନ୍ତୁ ହଜାର ଦେଢ଼ ହଜାର ଲୋକ ହେଲେ, ଲୋକ ଆଉ ହେଲେ ନାହିଁ। ଯାହାର ପ୍ରତିଫଳନ ସ୍ୱରୂପ ଆପଣ ଦେଖନ୍ତୁ, ହଣ୍ଡା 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 ଭାତ, ହଣ୍ଡା ହଣ୍ଡା କ୍ଷୀରି, ଗୋଟେ ବାହାଘର ସଦୃଶ୍ୟ ଅନେକ ଖାଦ୍ୟ ସେଦିନ ରୋଷେଇ ହେଇଥିଲା, ଯୋଉଟା ପରବର୍ତ୍ତୀ କାଳରେ ଏ ଖାଦ୍ୟକୁ ଆପଣମାନେ ଟିକେ ଗୁରୁତ୍ୱର ସହ ୟାକୁ ଶୁଣିବେ, କାହିଁକି ନା ଏ ଖାଦ୍ୟ ଯୋଉଟା ଲୋକଙ୍କ ପାଇଁ ହେଇଥିଲା, ଲୋକେ ହେଲେ ନାହିଁ, ଯାହା ଫଳସ୍ୱରୂପ ଏ ଖାଦ୍ୟକୁ ଫୋପଡ଼ା ଗଲା। ତା ଦ୍ୱାରା କ'ଣ ହେଲା ଜାଣିଛନ୍ତି? ଯେହେତୁ ଲୋକ ଆସିଲେନି ବୋଲି ରାଗ ଅଛି, ଖାଦ୍ୟକୁ ଯେମିତି ପୋତିବା କଥା ତାକୁ ପୋତା ଯାଇନାହିଁ, ଯାହାର ଫଳସ୍ୱରୂପ ମୁଁ ଭିଡ଼ିଓ ଦେଖିବାକୁ କହିବି, ଆପଣ ଦେଖନ୍ତୁ, ମାଳ ମାଳ ଗାଈ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି ଏବଂ ସବୁ ଗାଈ ପ୍ରାୟ 20ରୁ ଉର୍ଦ୍ଧ୍ୱ ଗାଈ ବର୍ତ୍ତମାନ ସେଠି ମୃତ୍ୟୁବରଣ କରି ପାଖରେ ବିଜୁ ଜନତା ଦଳ ତରଫରୁ ଆମେ ଦଳର ମତ ରଖିଥାଉ। ସେ ସମୟରେ ଆମେ ଆପଣଙ୍କୁ ଦେଖେଇଥିଲୁ ଯେ ଏବେକାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହୋଦୟ ବଡ଼ ତାମଝାମରେ ସେ ଭାବିଲେ ଯେ ଯାଇକିରି ସେଠି ଗୋଟେ ବଡ଼ ମିଟିଂ ହବ। ମୁଁ ତ ଆଗ କହିବି ଯେ ଆପଣ ଭିଡିଓ ଦେଖନ୍ତୁ ଯେ ବିଭିନ୍ନ ସମୟରେ ଯୋଉ ମିଟିଂ କଥା ସିଏ କହୁଥିଲେ, ମିଟିଂ, ସେ ମିଟିଂ ମୁଁ ଆଶା କରିବି ଯେ ଭିଡିଓର ସାଉଣ୍ଡ ମଧ୍ୟ ଅନ୍ କରନ୍ତୁ।
ସାମିଲ କରିବା ପାଇଁ ନିଶ୍ଚିତ ଭାବରେ ଯଦି କଂଗ୍ରେସ ବାଲା ଉତ୍ତର ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଉତ୍ତର।
ମୁଖ୍ୟମନ୍ତ୍ରୀଙ୍କର Next video.
2026ରେ ସମୃଦ୍ଧ ଓଡ଼ିଶା ଏବଂ 2047ରେ ବିକଶିତ ଭାରତ, ଏ ଏକ ସଂକଳ୍ପ ଆଜି ଭାରତୀୟ ଜନତା ପାର୍ଟି ଆଜି ପାଇଁ ପଡ଼ିବ।
ମିଟିଂ ମଝିରୁ ମଧ୍ୟ ଲୋକେ ଉଠିକିରି ଚାଲି ଯାଉଛନ୍ତି। ମାନନୀୟ ଏବେକାର ମୁଖ୍ୟମନ୍ତ୍ରୀଙ୍କର ମିଟିଂ, ସେ ମିଟିଂ ଅଧରୁ ଲୋକେ ଉଠି ଚାଲି ଯାଉଛନ୍ତି। ନେକ୍ସଟ। କିନ୍ତୁ ଦୁଃଖର କଥା ଯେ ଯୋଉ ହଜାର ହଜାର ଲୋକଙ୍କ ପାଇଁ ଯୋଉ ଖାଦ୍ୟ ପ୍ରସ୍ତୁତ ହେଇଥିଲା, ମୁଁ ସେଦିନ ମଧ୍ୟ ଏ ଭିଡିଓ ଆପଣମାନଙ୍କୁ ଦେଖେଇଥିଲି ଯେ ଗୋଟେ ପ୍ରସ୍ତୁତି କରିଥିଲେ 10,000 ଲୋକଙ୍କ ପାଇଁ ଖାଦ୍ୟ ଦେବେ ବୋଲି, କିନ୍ତୁ ହଜାର ଦେଢ଼ ହଜାର ଲୋକ ହେଲେ, ଲୋକ ଆଉ ହେଲେ ନାହିଁ, ଯାହାର ପ୍ରତିଫଳନ ସ୍ୱରୂପ ଆପଣ ଦେଖନ୍ତୁ, ହଣ୍ଡା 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 ଭାତ, ହଣ୍ଡା ହଣ୍ଡା କ୍ଷୀରି, ଗୋଟେ ବାହାଘର ସଦୃଶ୍ୟ ଅନେକ ଖାଦ୍ୟ ସେଦିନ ରୋଷେଇ ହେଇଥିଲା, ଯୋଉଟା ପରବର୍ତ୍ତୀ କାଳରେ ଏ ଖାଦ୍ୟକୁ ଆପଣମାନେ ଟିକେ ଗୁରୁତ୍ୱର ସହ ୟାକୁ ଶୁଣିବେ, କାହିଁକି ନା ଏ ଖାଦ୍ୟ ଯୋଉଟା ଲୋକଙ୍କ ପାଇଁ ହେଇଥିଲା, ଲୋକେ ହେଲେ ନାହିଁ, ଯାହା ଫଳସ୍ୱରୂପ ଏ ଖାଦ୍ୟକୁ ଫୋପଡ଼ା ଗଲା। ତା ଦ୍ୱାରା କ'ଣ ହେଲା ଜାଣିଛନ୍ତି? ଯେହେତୁ ଲୋକ ଆସିଲେନି ବୋଲି ରାଗ ଅଛି, ଖାଦ୍ୟକୁ ଯେମିତି ପୋତିବା କଥା ତାକୁ ପୋତା ଯାଇନାହିଁ, ଯାହାର ଫଳସ୍ୱରୂପ ମୁଁ ଭିଡିଓ ଦେଖିବାକୁ କହିବି, ଆପଣ ଦେଖନ୍ତୁ, ମାଳ ମାଳ ଗାଈ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି ଏବଂ ସବୁ ଗାଈ ପ୍ରାୟ 20ରୁ ଉର୍ଦ୍ଧ୍ୱ ଗାଈ ବର୍ତ୍ତମାନ ସେଠି ମୃତ୍ୟୁବରଣ କରିଛନ୍ତି। ଆପଣ ଭାବନ୍ତୁ, ଗୋମାତାଙ୍କୁ ନେଇ ବିଭିନ୍ନ ସମୟରେ ଏଇ ଦେଖନ୍ତୁ। ନେକ୍ସଟ ଭିଡିଓ, ନେକ୍ସଟ ଭିଡିଓ, ସେ କଡ଼ ଭିଡିଓଟା, ହଁ।
କାଣା ହେଇଛେ ମା ଏଇଟା?
ମୁଇଁ ଗୌତମା ଗାଁର ବାସିନ୍ଦା। ମୁଇଁ ପାଞ୍ଚଟା ଗାଈ ରଖିଥିଲି। ଦୁଇଟା ଗାଈ ଭଲ ଅଛନ୍, ତିନିଟା ଗାଈ ଯେନ୍ଟା ବଡ଼ ବଡ଼ଟା ଟିକେ ଆମେ ଘର ପରିପୋଷଣ କରୁଥିଲୁ, ଯେନ୍ଟାକି ଆମର୍ ଛୁଆ ପିଲାକେ ଆମେ ପଢ଼ା ବଢ଼ା କରୁଥିଲୁ। ଯେନ୍ଟା ମେନ୍ ମେନ୍ ଗାଈ ମାନେ ସେଟା ଆମର୍ ଏଇ ସାର୍ ମୋହନ ମାଝୀ ଯେନ୍ ଆସିକି ଗୋଟେ ମିଟିଂ କଲେ, ସେ ମିଟିଂରେ ଯେନ୍ ଖାନା ବଢ଼ିଗଲା।
ବନ୍ଦ କର। ବନ୍ଧୁଗଣ, ଏ ଭିଡିଓ ଦେଖେଇବାର ଉଦ୍ଦେଶ୍ୟ କାହାକୁ ହର୍ଟ କରିବା ପାଇଁ ନୁହେଁ। ଗୋଟେ ସାମାଜିକ ରେସ୍ପନ୍ସିବିଲିଟି ରହିବା ଦରକାର। ବିଶେଷ କରି ରାଜ୍ୟର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ତ ଆମେ ଆଶା କରିବା ଯେ ମିନିମମ୍ ସୌଜନ୍ୟତା ରହିବା ଦରକାର ଯେ ଯଦି ଆପଣଙ୍କର ମିଟିଂରେ ଲୋକ ହେଲେ ନାହିଁ ଏବଂ ଖାଦ୍ୟ ପ୍ରସ୍ତୁତି ହେଇଛି, ଆପଣଙ୍କର ଅଫିସ ନିଶ୍ଚିତ ଭାବେ ଦାୟିତ୍ୱର ସହ ସେ ଖାଦ୍ୟ କେମିତି ଡିସ୍ପୋଜ ହେବ ସେ ଦିଗରେ ତତ୍ପରତା ରଖିବା ଦରକାର। ଆପଣଙ୍କ ଦଳ ବିଭିନ୍ନ ସମୟରେ ଗୋମାତାଙ୍କୁ ନେଇକିରି ଆପଣ ବଡ଼ ତୁମ୍ବି ତୋଫାନ କରି ଆସିଛନ୍ତି। ଭଲ କଥା, ଗାଈ ଆମର ମା, କିନ୍ତୁ ଆପଣଙ୍କର ମିଟିଂରେ ଲୋକ ହେବେ ନାହିଁ, ଖାଦ୍ୟ ଫୋପଡ଼ା ହେବ ଏବଂ ଗାଈ ମୃତ୍ୟୁବରଣ କରିବେ। ମୃତ୍ୟୁବରଣ ଖାଲି ନୁହେଁ, ଆପଣ ଭାବନ୍ତୁ ଗୋଟେ ରୁରାଲ ଇକୋନୋମି, ଗ୍ରାମ୍ୟ ଇକୋନୋମି ଯୋଉଟା, ଗୋଟେ ଘରେ ଯୋଉଠି 5ଟି ଗାଈ ଥିଲା ଆଉ ପ୍ରତ୍ୟେକ ଗାଈ ଧର 10 ଲିଟର 20 ଲିଟର କ୍ଷୀର ଦଉଛନ୍ତି, ସେ କ୍ଷୀର ଆଜି ବନ୍ଦ ହେଇଗଲେ ଆପଣ ଭାବନ୍ତୁ ତ ସେ ଘରଟା ଚାଲିବ କେମିତି, ସେ ଘର ଚଳିବ କେମିତି? ଆମେ ବିଭିନ୍ନ ସମୟରେ ଭାବିଛୁ ରାଜନୀତି ଭିତରେ ସବୁ ଜିନିଷ ନଥାଏ। ବିଭିନ୍ନ ସମୟରେ ଆମେ କହି ଆସିଛୁ ଯେ ସବୁ ଜିନିଷକୁ ନେଇକରି ରାଜନୀତି କରନ୍ତୁ ନାହିଁ, ଟିକେ ମଣିଷ ପଣିଆ, ଟିକେ ମାନବିକତା ରହିବା ଦରକାର। ଆପଣ ମିଟିଂ କରି ଜାଗାକୁ ଫୋପାଡ଼ି ଦେଇକରି ଆସିବେ ଏବଂ ତାକୁ ନେଇକରି ସେଠି ସାଧାରଣ ଲୋକ ହଇରାଣ ହେବେ, ପରବର୍ତ୍ତୀ ଅବସ୍ଥାରେ ତାକୁ ନେଇକରି ଆପଣ ବ୍ୟକ୍ତିଗତ କୁଚାରଟନା କରିବେ, କିନ୍ତୁ ପ୍ରତିଫଳନ କ'ଣ ହେଲା? ଆମେ ଯାହାକୁ ମା ବୋଲି କହୁଛେ ଗୋମାତା, ଆଜି 20ଟି ମା, 20ଟି ଗୋମାତା ଆଜି ସେମାନେ ମରିଗଲେ କ'ଣ ନା ବାସି ଖାଦ୍ୟ ଖାଇକିରି। ବନ୍ଧୁଗଣ, ଆମେ ଭାବୁଛେ ଯେ ବିଜୁ ଜନତା ଦଳ ତରଫରୁ ଆମେ ତ ପଦେ ଆଡଭାଇସ୍ ବୋଲି କହିବୁ ନାହିଁ, ସେ ଧୃଷ୍ଟତା ଆମର ନାହିଁ, କିନ୍ତୁ ଆମେ ଗୋଟେ ଅନୁରୋଧ କରିବୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ। ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ସିଏମ୍ଓ, ଗୋଟେ ବିରାଟ ବଡ଼ ସିଏମ୍ଓ ତାମଝାମରେ ଅଛି, କେବଳ ମାନେ ବିଭିନ୍ନ ସମୟରେ ରିପୋର୍ଟ ଦେଇ ଚାଲିଛନ୍ତି, କ'ଣ କରୁଛନ୍ତି କ'ଣ ନାହିଁ ବାସ୍ତବତା ସାଙ୍ଗରେ ଲିଙ୍କ ନଥାଉ, କିନ୍ତୁ ରିପୋର୍ଟ ଦେଇ ଚାଲିଛନ୍ତି। ଆଟଲିଷ୍ଟ ଯୋଉ ମିଟିଂ ମାନନୀୟ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଏବେ ଯେହେତୁ ତାଙ୍କ ମିଟିଂରେ ଲୋକ ହଉନାହାନ୍ତି, ଯଦି ଖାଦ୍ୟ ପ୍ରସ୍ତୁତି ହେଉଛି, ଏମିତି ଆଟଲିଷ୍ଟ ଆଉ କୋଉଠି ଫୋପାଡ଼ନ୍ତୁ ନାହିଁ, ଏଇଟା ଧର୍ମ ସହିବ ନାହିଁ। ଏ ଟାଇପ୍ର ଜିନିଷ କହିଲେ ପ୍ରଭୁ ମଧ୍ୟ ଖୁସି ହେବେ ନାହିଁ। ଆଶା କରିବା ଯେ ମୋହନ ମାଝୀ ମହୋଦୟ, ଯାହାଙ୍କୁ ସିଏ ନିଜେ କୁହନ୍ତି ଯେ ସିଏ ବହୁତ ସରଳ ବୋଲି ବିଭିନ୍ନ ମିଟିଂରେ ନିଜେ ନିଜେ କହି ହୁଅନ୍ତି, ଏଇଟା ସରଳତାର ଲକ୍ଷଣ ନୁହେଁ, ଏଇଟା ଜଣେ କନସର୍ନ ଚିଫ ମିନିଷ୍ଟରର ଲକ୍ଷଣ ନୁହେଁ, ଏଇଟା ଜଣେ ତତ୍ପର ମୁଖ୍ୟମନ୍ତ୍ରୀର ମାନେ ଆପଣଙ୍କର ନିଦର୍ଶନ ନୁହେଁ। କିମ୍ବା ଏଟା ଯୋଉ କଲେକ୍ଟରେଟ ଯିଏ ଅର୍ଗାନାଇଜ କରିଥିଲା କିମ୍ବା ତାଙ୍କର ଯୋଉ ଅଫିସିଆଲ୍ସ ଦଳର ନୂଆପଡ଼ାରେ ୟାକୁ କରିଥିଲେ, ତାଙ୍କୁ କୈଫତ ମାଗିବା ଦରକାର। ଏ ଟାଇପ୍ର ଜିନିଷ କରି ଓଡ଼ିଶାକୁ ଅପବାଦ କାହିଁକି କୁ ଟାଣି ନଉଛ? ଏ ଟାଇପ୍ର ଜିନିଷ କରି ଆମକୁ ନିନ୍ଦିତ କ'ଣ ପାଇଁ କରାଉଛ? ଆମେ ଆଶା କରିବା ଯେ ଏ ଟାଇପ୍ର ଜିନିଷ ଆଟଲିଷ୍ଟ ଇଲେକ୍ସନର ରାଜନୀତି ପୁରେଇ ଆଗାମୀ ଦିନମାନଙ୍କରେ ନ ହଉ। ତଥାପି ଆପଣମାନଙ୍କୁ ପୁଣି ଥରେ ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଯେ ଆଜି ଗୋଟେ ପଟେ ଆମେ ଦୁଃଖୀ ଏ ଘଟଣା ଯେବେଠାରୁ ଆମେ ଜାଣିଛୁ, କିନ୍ତୁ ଗୋଟେ ଜିନିଷ ଆମକୁ ଆଶ୍ୱସ୍ତି ଦଉଛି ଯେ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି, ଯାହାକୁ ଆମେ କହୁଛେ ମାଷ୍ଟର ଷ୍ଟ୍ରୋକ୍ ବୋଲି, ଲୋକେ ଆଜି କହିଛନ୍ତି ଯେ ସେ ନିଷ୍ପତ୍ତି ମାଷ୍ଟର ଷ୍ଟ୍ରୋକ୍। ଯୋଉ ସମୟରେ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁଡ଼ିଆ, ଆମର ଯିଏ ମହିଳା ବିଜୁ ଜନତା ଦଳର ଯିଏ ସଭାନେତ୍ରୀ, ଆଜି ଯେତେବେଳେ ସେଠି ପ୍ରାର୍ଥିନୀ ହିସାବରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ତାଙ୍କର ଅଭିଭାଷଣ ଦଉଥିଲେ, ଆମେ ଦେଖୁଥିଲୁ ମହିଳାମାନଙ୍କର, ପୁରୁଷମାନଙ୍କର, ଯୁବକମାନଙ୍କର ତାଙ୍କ ସାଙ୍ଗରେ କେତେ ସୁନ୍ଦର କନେକ୍ଟ। ଆମେ ଦେଖୁଥିଲୁ ଯେ ସେ ଜାଗାରେ ନବୀନ ବାବୁଙ୍କୁ କେମିତି ଭଲ ପାଆନ୍ତି, ବିଜୁ ଜନତା ଦଳକୁ କେମିତି ଭଲ ପାଆନ୍ତି। ଆପଣମାନଙ୍କର ସହଯୋଗ କାମନା କରୁଛୁ। ଆମର ବିଶ୍ୱାସ ନୂଆପଡ଼ାରେ ଏ ଯୋଉ ଲଢ଼େଇ ହେଉଛି, ଚଞ୍ଚକତାର ଲଢ଼େଇ, ପ୍ରାର୍ଥୀ ଚୋରିର ଲଢ଼େଇ, ବିଭିନ୍ନ ସମୟରେ ଆମେ ଭୋଟ ଚୋରି ବିଷୟରେ ଶୁଣୁଥିଲେ, କିନ୍ତୁ ଗୋଟେ ଏମିତି ନିର୍ବାଚନ ଯୋଉଠି ପ୍ରାର୍ଥୀ ଚୋରି ହେଇଛି, ଗୋଟେ ଏମିତି ନିର୍ବାଚନ ଯୋଉଠି ଅନେକ ମିଥ୍ୟା ପ୍ରତିଶ୍ରୁତି ଦିଆଯାଉଛି, ଗୋଟେ ଏମିତି ନିର୍ବାଚନ ଯୋଉଠି ନିର୍ବାଚନ ଘୋଷଣା ହେଲା ପରେ ବିଭିନ୍ନ ପ୍ରକାର ନୂଆ ଘୋଷଣା ହେଉଛି, ତା ଭିତରେ ନବୀନ ବାବୁଙ୍କ ଉପରେ ଭରସା କରି, ବିଜୁ ଜନତା ଦଳ ଉପରେ ଭରସା କରି ଲୋକେ ନିଷ୍ପତ୍ତି ନେବାକୁ ବସିଲେଣି ଯେ ଏଥରକ ପୁଣି ଥରେ ବିଜୁ ଜନତା ଦଳ, ଏଥରକ ପୁଣି ଥରେ ନବୀନ ପଟ୍ଟନାୟକ, ଏଥର ପୁଣି ଥର ନିଶ୍ଚିତ ଭାବେ ସ୍ନେହାଙ୍ଗିନୀ ଛୁଡ଼ିଆକୁ ନିର୍ବାଚନରେ ଜିତେଇ ଆଉ ଥରେ ବିଜୁ ଜନତା ଦଳ ପ୍ରତି ତାଙ୍କର ଯୋଉ ଭଲ ପାଇବା ସେ ଆପଣଙ୍କ ପାଖରେ ନେଇକରି ଥୋଇବେ। ଆପଣମାନେ ଆଜି ଆସିଥିବାରୁ ସ୍ୱଳ୍ପ ନୋଟିସରେ, ରବିବାର, ଇଚ୍ଛା ନଥିଲା ଆପଣଙ୍କୁ ଡିଷ୍ଟର୍ବ କରିବା ପାଇଁ, କିନ୍ତୁ ଆଜି ଏଇ ଯୋଉ ଗୋମାତାଙ୍କର ହତ୍ୟା ବୋଲି କହିବି, ଏଇଟା ମୃତ୍ୟୁ ବୋଲି କହିଲେ ଭୁଲ ହବ, ଏଇଟା ମର୍ଡର, ଏଇଟା ମାରିଛନ୍ତି। ଯେହେତୁ ଗୋଟେ ଅତି ଅପ୍ରାକୃତିକ ଜିନିଷ, ଯେହେତୁ ଗୋଟେ ଅମାନବୀୟ, ଯେତେ ଅମାନୁଷିକ ନିଷ୍ପତ୍ତି ଯେହେତୁ ଏହା ଯାହା ଯୋଗୁଁ ଏ ପ୍ରତିଫଳନ ହେଇଛି, ଆଜି ମୁଁ ଆପଣଙ୍କ ପାଖରେ ଏ ଚିତ୍ର ଟିକେ ଦେଖେଇବି ବୋଲି ଆପଣଙ୍କୁ ରିକ୍ୱେଷ୍ଟ କରିଥିଲୁ ଆପଣ ଆସିବା ପାଇଁ, ଆପଣ ଆସିଛନ୍ତି। ପୁଣି ଥରେ ପ୍ରତ୍ୟେକ ମାନେ ଏମିନେଣ୍ଟ ଜର୍ଣ୍ଣାଲିଷ୍ଟକୁ ମୁଁ ଦଳ ତରଫରୁ ପୁଣି ଥରେ ବହୁତ ଧନ୍ୟବାଦ ଦଉଛି। ନମସ୍କାର।